ସମ୍ବଲପୁର ଦେବଝରଣ ଜଳପ୍ରପାତରେ ଅଘଟଣ। ପିକନିକ୍ ଯାଇ ବୁଡ଼ିଗଲେ ବୁର୍ଲା ଭିସୁଟର ଦୁଇ ଇଞ୍ଜିନିୟରିଂ ଛାତ୍ର। ମୃତ ଛାତ୍ର ସୌମ୍ୟରଞ୍ଜନ ବେଉରିଆ ଓ ଅଭିଜିତ ସାମଲ। ତେଜିଲା ସାଇବାବାଙ୍କ ଜନ୍ମସ୍ଥାନ ବିବାଦ। ପଠାରୀକୁ ଜନ୍ମସ୍ଥାନ କହି ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ପ୍ୟାକେଜ। ପ୍ରତିବାଦରେ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିରିଡି ବନ୍ଦ ଡାକରା। ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ବୟାନକୁ ନେଇ ନିର୍ଭୟା ମାଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଏଭଳି ଲୋକଙ୍କ ପାଇଁ ଦୁଷ୍କର୍ମ ଘଟଣାରେ ଲାଗିପାରୁନି ବ୍ରେକ୍। ନିର୍ଭୟା ଦୋଷୀଙ୍କ କ୍ଷମା କରିଦେବାକୁ କହିଥିଲେ ଇନ୍ଦିରା। ମାର୍ଚ୍ଚରୁ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ରେ ଚାଳକଙ୍କ ସହ ଅନ୍ୟ ଆରୋହୀଙ୍କ ପାଇଁ ବାଧ୍ୟତାମୂଳକ ହେବ ହେଲମେଟ୍। ମନ୍ତ୍ରୀଙ୍କ ସ୍ପଷ୍ଟ ଉକ୍ତି। ଆଦୌ କମିବନି ଧାର୍ଯ୍ୟ ଜୋରିମାନା ରାଶି। ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ ଆରମ୍ଭ। କଟକରେ କୋଲକାତାର ରେଳ ନିରାପତ୍ତା କମିଶନର। ସରଜମିନ ଯାଞ୍ଚ ସହ କରିବେ 60ରୁ ଅଧିକ ଜଣଙ୍କ ସାକ୍ଷ୍ୟ ଗ୍ରହଣ। ମାସକରେ ସରିବ ତଦନ୍ତ। ଜଗତସିଂହପୁରରେ ନାଗରିକତା ସଂଶୋଧନ ଆଇନକୁ ନେଇ ଶୋଭାଯାତ୍ରା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଯୋଗଦାନ। କହିଲେ, ଅସ୍ତିତ୍ୱ ବଜାୟ ରଖିବା ଲାଗି ଉଦ୍ୟମ କରୁଛନ୍ତି କିଛି ଦଳ। ଅଯଥାରେ ଦେଶରେ ସୃଷ୍ଟି କରାଯାଉଛି ବିବାଦ। ସାରା ରାଜ୍ୟରେ ଘନ କୁହୁଡ଼ିର ପ୍ରଭାବ। ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, କୋରାପୁଟରେ କୁହୁଡ଼ି କଲା କଲବଲ। ଜନଜୀବନ ବାଧାପ୍ରାପ୍ତ।